ଜିଲ୍ଲାପାଳମାନଙ୍କୁ ରାଜ୍ୟ ପଞ୍ଚାୟତିରାଜ ବିଭାଗର କଡ଼ା ନିର୍ଦ୍ଦେଶନାମା। ଭୂମିହୀନଙ୍କୁ ପକ୍କା ଘର ଯୋଗାଇ ଦେବାରେ ବିଳମ୍ବକୁ କରାଯିବନି ବରଦାସ୍ତ। ଯୋଗ୍ୟ ବିବେଚିତ ଭୂମିହୀନ ପରିବାରକୁ ତୁରନ୍ତ ଘର ବଣ୍ଟନ ପାଇଁ ନିର୍ଦ୍ଦେଶ। ଯୋଗ୍ୟ ଭୂମିହୀନ ଗ୍ରାମାଞ୍ଚଳ ପରିବାର ବା ହିତାଧିକାରୀଙ୍କୁ ପ୍ରାଥମିକତା ଭିତ୍ତିରେ ଘର ଯୋଗାଇବା ପାଇଁ ପଞ୍ଚାୟତିରାଜ ବିଭାଗର ଚିଠି। ଭୂମିହୀନ ସମସ୍ୟାର ସମାଧାନ ପାଇଁ ପ୍ରତି ମାସର ପ୍ରଥମ ଶନିବାର ବିଡିଓ ଓ ସମ୍ପୃକ୍ତ ତହସିଲଦାରଙ୍କ ସହ ଏକ ମିଳିତ ବୈଠକ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣରେ 871 ଜଣ ଓ ପିଏମ୍ ଜନମନରେ 50 ଜଣ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯାଇ ନାହିଁ। ପିଏମ୍ଏଜିରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ 271 ଜଣ ଭୂମିହୀନଙ୍କୁ ଘର ମିଳିନଥିବା ବେଳେ ଗଞ୍ଜାମରେ ଅଛନ୍ତି 171 ଜଣ। ସମୟସୀମା ଭିତରେ ତୁରନ୍ତ ଘର ଯୋଗାଇବା ପାଇଁ କୁହାଯାଇଛି। 2024 ସର୍ଭେ ଅନୁଯାୟୀ ରାଜ୍ୟର 37,89,243 ପରିବାର କଚ୍ଚା ଘରେ ରହୁଛନ୍ତି। ସେଥିମଧ୍ୟରୁ 2,01,011 ପରିବାର ଭୂମିହୀନ ରହିଛନ୍ତି। ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଯୋଡ଼ାଉଛନ୍ତି। ଦିବ୍ୟଜ୍ୟୋତି, ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ଯେ ଯେଉଁମାନେ ଭୂମିହୀନ ରହିଛନ୍ତି ସେମାନଙ୍କୁ ପକ୍କା ଘର ଯୋଗାଇ ଦେବାରେ କେମିତି ବିଳମ୍ବ ହେବନି ଏବଂ ଯଦି ବିଳମ୍ବ ହେଉଛି ୟାକୁ ବରଦାସ୍ତ କରାଯିବନି, ଇଏ କଡ଼ା ନିର୍ଦ୍ଦେଶନାମା।
ଦେଖନ୍ତୁ ନିବେଦନ, ନିଶ୍ଚିତ ଭାବରେ ରାଜ୍ୟ ସରକାର ପ୍ରାଥମିକତା ରହିଛି ଯେ ସମସ୍ତ ଭୂମିହୀନ ହୁଅନ୍ତୁ ବା ଯେଉଁମାନେ କଚ୍ଚା ଘରେ ରହୁଛନ୍ତି ସେମାନଙ୍କୁ ପକ୍କା ଘର ଯୋଗାଇ ଦେବାକୁ ନେଇକରି ସରକାର ପ୍ରଥମରୁ ହିଁ ଆକୁ ପ୍ରାଥମିକତା ଦେଇ ଆସୁଛନ୍ତି। କିନ୍ତୁ ଦେଖାଯାଉଛି ବିଭିନ୍ନ ସମୟରେ ସରକାରୀ ଅଧିକାରୀଙ୍କର ଯୋଉ ଖାମଖିଆଲ ମନୋବୃତ୍ତି ଯୋଗୁଁ ଅନେକ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି, ସେମାନେ ବିଳମ୍ବରେ ପକ୍କା ଘର ପାଉଛନ୍ତି। ତ ଯାହାକୁ ନେଇକରି ରାଜ୍ୟ ପଞ୍ଚାୟତିରାଜ ବିଭାଗ ଗୋଟେ କଡ଼ା ନିର୍ଦ୍ଦେଶନାମା ଜାରି କରିଛି। ସମସ୍ତ ଜିଲ୍ଲାପାଳମାନଙ୍କୁ ଏ ନେଇକରି କଡ଼ା ନିର୍ଦ୍ଦେଶନାମା ଦିଆଯାଇଛି। ପଞ୍ଚାୟତିରାଜ ବିଭାଗ ପକ୍ଷରୁ କୁହାଯାଇଛି ଯେ ଏଣିକି ଯୋଗ୍ୟ ପରିବାରଙ୍କୁ ଯଦି ଘର ଯୋଗାଇ ଦେବାର ବିଳମ୍ବ ହେଉଛି ତାହେଲେ ତାକୁ ବରଦାସ୍ତ କରାଯିବ ନାହିଁ, ସେଇ କ୍ଷେତ୍ରରେ ତୁରନ୍ତ ଆକ୍ସନ ନିଆଯିବ ଏକଥା କୁହାଯାଇଛି। ଏବଂ କୁହାଯାଇଛି ପ୍ରତ୍ୟେକ ମାସର ପ୍ରଥମ ଶନିବାର ଗୋଟେ ରିଭ୍ୟୁ କରିକିରି ବିଡିଓ ସ୍ତରରେ ସରକାରଙ୍କୁ ରିପୋର୍ଟ ଦେବା ପାଇଁ ଯେ କଣ ଅଗ୍ରଗତି ହେଲା, କେତେ ଲୋକଙ୍କୁ ଘର ଦିଆଗଲା, ଯେଉଁ ଲୋକଙ୍କୁ ଘର ଦିଆଯାଇଛି ସେମାନଙ୍କ ଘର କେତେ ନିର୍ମାଣ ହେଇସାରିଲାଣି, ଏସବୁକୁ ନେଇକରି ଗୋଟେ ଫିଜିବିଲିଟି ରିପୋର୍ଟ ବା ଅଗ୍ରଗତି ରିପୋର୍ଟ ଦେବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ 2024ର ଗୋଟେ ନୂଆ ସର୍ଭେ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖାଯାଇଛି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 37,89,234 ପରିବାର କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ଘର ଯୋଗାଇ ଦେବା ପାଇଁ ଏହାର ଭିତରେ ପ୍ରକ୍ରିୟା ଆରମ୍ଭ ହୋଇଛି। ସେଭଳି ସେଇ ଯୋଉ 37 ଲକ୍ଷ ପରିବାର କଚ୍ଚା ଘରେ ରହୁଛନ୍ତି ସେମାନଙ୍କ ଭିତରୁ 2,01,011 ପରିବାର ହେଉଛନ୍ତି ଭୂମିହୀନ। ସେମାନଙ୍କୁ କିଭଳି ତୁରନ୍ତ ଭୂମି ବା ଜମି ପଟ୍ଟା ଯୋଗାଇ ଦେବା ସହିତ ପକ୍କା ଘର ଯୋଗାଇ ଦେବେ ସେ ନେଇ ମଧ୍ୟ ସରକାର ଏହାର ଭିତରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବଂ ଏଇ ଯୋଉ ବାକି ପଡିଯାଇଛନ୍ତି ବା ଯୋଉମାନେ ବଳି ଯାଇଛନ୍ତି ପୂର୍ବ ତାଲିକାରୁ 871 ଜଣ ଏବଂ ପିଏମ ଜନମନରେ 50 ଜଣ ହିତାଧିକାରୀ, ସେମାନଙ୍କୁ ତୁରନ୍ତ ଘର ଯୋଗାଇ ଦେବା ସହ ନୂଆ ଯୋଉ ଲିଷ୍ଟ ଆସିଛି ସେ ଲିଷ୍ଟକୁ କିଭଳି ତୁରନ୍ତ କାର୍ଯ୍ୟକାରୀ କରାଯିବ ସେ ନେଇ ଜିଲ୍ଲାପାଳମାନଙ୍କୁ ରାଜ୍ୟ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବଂ ଏକଥା କୁହାଯାଇଛି ଯଦି ଏଥିରେ କୌଣସି ବିଳମ୍ବ ହୁଏ ତାହେଲେ ତାକୁ ବରଦାସ୍ତ କରାଯିବ ନାହିଁ। ଅର୍ଥାତ୍ ରାଜ୍ୟ ସରକାରଙ୍କ ପ୍ରାଥମିକତା ହେଉଛି ଯେଉଁ ଲୋକ କଚ୍ଚା ଘରେ ରହୁଛନ୍ତି ସେମାନଙ୍କୁ କିଭଳି ପକ୍କା ଘର ଯୋଗାଇ ଦିଆଯିବ। ନିବେଦିତା,
ନିଶ୍ଚିତ ଭାବରେ ଯେଉଁ ଲୋକ କଚ୍ଚା ଘରେ ରହୁଛନ୍ତି ତାଙ୍କୁ କେମିତି ପକ୍କା ଘର ଯୋଗାଇ ଦିଆଯିବ ଏବଂ ଯେହେତୁ ଅଭିଯୋଗ ହୋଇଛି ଅନେକ ଭୂମିହୀନ ରହିଛନ୍ତି ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ମିଳିପାରିନି, ତେଣୁ କେମିତି ଏଥିରେ ବିଳମ୍ବ ନ ହେବ ଜିଲ୍ଲାପାଳମାନଙ୍କୁ ରାଜ୍ୟ ପଞ୍ଚାୟତରାଜ ବିଭାଗ ଏନେଇ କଡ଼ା ନିର୍ଦ୍ଦେଶନାମା ଜାରି କରିଛି। ଆଉ ଯଦି ଭୂମିହୀନଙ୍କୁ ପକ୍କା ଘର ଯୋଗାଇ ଦେବାରେ ବିଳମ୍ବ ହେଉଛି ତାହେଲେ ତାକୁ ବରଦାସ୍ତ କରାଯିବନି। ଯୋଗ୍ୟ ବିବେଚିତ ଭୂମିହୀନ ପରିବାରକୁ ତୁରନ୍ତ ଘର ବଣ୍ଟନ ପାଇଁ ନିର୍ଦ୍ଦେଶ। ଯୋଗ୍ୟ ଭୂମିହୀନ ଗ୍ରାମାଞ୍ଚଳ ପରିବାର ବା ହିତାଧିକାରୀଙ୍କୁ ପ୍ରାଥମିକତା ଭିତ୍ତିରେ ଘର ଯୋଗାଇବା ପାଇଁ ପଞ୍ଚାୟତରାଜ ବିଭାଗର ଚିଠି। ଭୂମିହୀନ ସମସ୍ୟା ସମାଧାନ ପାଇଁ ପ୍ରତି ମାସର ପ୍ରଥମ ଶନିବାର ବିଡିଓ ଏବଂ ସମ୍ପୃକ୍ତ ତହସିଲଦାରଙ୍କ ସହ ଏକ ମିଳିତ ବୈଠକ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣରେ 871 ଜଣ ଏବଂ ପିଏମ୍ ଜନମନରେ 50 ଜଣ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯାଏ ନାହିଁ। ତ ଏଟା ତଥ୍ୟ ଆସିବା ପରେ ଏଭଳି ନିର୍ଦ୍ଦେଶନାମା ପଞ୍ଚାୟତରାଜ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଆମ ଚିଫ୍ ରିପୋର୍ଟର ଯୋଡ଼ି ହେଇଥିଲେ, ଖବରକୁ ନେଇ ସବିଶେଷ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।